ଜଣେ ଭାଇ ରୋଷ୍ଟ କରିଛନ୍ତି, କଥାଟା ହେଉଛି ତା ପାଇଁ। ସେ କହିଛନ୍ତି, ପ୍ରଭୁ ଜଗନ୍ନାଥ ତ କଳା, ତମେ କଳା ପିଲାକୁ ବାହା ହେଇ କେତେ ହିନଛିନ କଣ ପାଇଁ?
ଭାଇ ତ ଯୋଉଟା କହିଲେ ଠିକ କଥା। ମୁଁ ତ ଭାଇଙ୍କ ମତରେ ପୁରା ଏକମତ। ଭାଇ ଯୋଉଟା କହିଲେ ପୁରା ଏକଦମ ଠିକ କଥା। ଆରେ, ପ୍ରଭୁ ଜଗନ୍ନାଥ ହିଁ କଳା ତ ଭଗବାନ ବି ଏଠି କହିଛନ୍ତି, କଳା ଗୋରାର କିଛି ବି ମାଇନେ ରଖାଯାଏନି। ମଣିଷଙ୍କ ମନ ସଫା ରହିବା ଦରକାର, ଦେହରୁ ନୁହଁ କି ଚେହେରାରୁ ନୁହଁ। କିନ୍ତୁ ଏ ଭାଉଜ ବାହା ହେଇସାରି ବି ତାଙ୍କ ସ୍ୱାମୀଙ୍କ ବିଷୟରେ ଏଇଭଳିଆ କଥା କହୁଛନ୍ତି। ଆଉ ତାଙ୍କ ମୁହଁର ନା ଲାଜ ଅଛି ନା ସରମ ଅଛି। ଯଦି କିଏ କିଛି ଭଲ କଥା କହିଲା, ତାଙ୍କୁ ଉଲ୍ଟି ପେଲା ଯାଉଛୁ। ସେଥିପାଇଁ ତ ମୁଁ କୁହେ, ଯାହାକୁ ତମେ ଭଲ କହିବ ସିଏ ତମକୁ ଉଲ୍ଟି ପେଲିବ, ତମେ ଯାହାକୁ ପେଲିବ ସିଏ ତମକୁ ଛାଡ଼ିଦବ।
सही पकड़े हैं।
ଜନ୍ମ ମୋତେ ଭଲ ବରଟେ ଦେବ, ଚନ୍ଦା ବରଟେ ଦେବନି। ହେଲେ ତମେ ମୋତେ କାଲି ବରଟେ ଦେଲ। ଜଣେ ଭାଇ ରୋଷ୍ଟ କରିଛନ୍ତି, କଥାଟା ହେଉଛି ତା ପାଇଁ ହେଲା। ସେ କହିଛନ୍ତି, ପ୍ରଭୁ ଜଗନ୍ନାଥ ତ କଳା, ତମେ କଳା ପିଲାକୁ ବାହା ହେଇ କେତେ ହିନଛିନ କଣ ପାଇଁ କରୁଛ, ପାତର ଅନ୍ତର କଣ ପାଇଁ କରୁଛ? ହେଲା, କଥାଟା ଠିକ୍ କହିଛ। ପ୍ରଥମ କଥା ହେଉଛି, ସେ ଭିଡ଼ିଓଟା ମୁଁ ବନେଇଥିଲି ଟିକେ କମେଡ଼ି ଟାଇପ୍ର।
ଓହୋ, ତୁ ନହେଲେ ଆଜିକାଲି ନହେଲେ କମେଡି ବନେଇଲୁଣି।
अरे हाँ भाई, हाँ।
ତତେ ତ ମୁଭିର ନବା କଥା। ଆକୁ କିଏ ଶଳା ଆଣି ଘର ରଖିଲା ବେ? ଘର କିଏ ରଖିଲା? ଆକୁ ତ ମୁଭିର ନବା କଥା, ଆକୁ ତ ଜଙ୍ଗଲ ମଙ୍ଗଳ ଛାଡିବା କଥା। ଇଏ ସେଇଠି କମେଡି କରିବ ଠିକ ଅଛି, ଆଉ ଏଠି ନହେଲେ କମେଡି କରିକି ଅଡୁଆ କରିଦଉଛୁ। ଆଉ ନା, ତୁ କମେଡି କଲୁ, ଭଲ କଥା। ତୁ ସେଇ ଭିଡ଼ିଓ ଲାଷ୍ଟକୁ ବି କହିପାରିଥାନ୍ତୁ କି ନା, ଯାହା କହୁଛୁ ମଜା ମସ୍ତିର। କିନ୍ତୁ ସେତେବେଳେ କିଛି ବି କହିଲୁନି। ଠିକ ଅଛି, ତୁ ନେଇକି ତୋ ସ୍ୱାମୀକି ଦେଖେଇଲୁ, ସେଟା ଭଲ କଥା କି ତୋ ସ୍ୱାମୀକି ଦେଖେଇଲୁ କାଳିଆ ଫାଳିଆ ଏ କଥା। ତୁ ଏଇଟା ଅପଲୋଡ କଲୁ, ତୁ ଥରେ ଚିନ୍ତା କଲୁ କି ଯୋଉ ଭାଇ ଭଉଣୀ ମାନେ ଦେଖିବେ ସିଏ ମୋ ପାଖରୁ କ'ଣ ଶିଖିବେ? କ'ଣ ଶିଖିବେ? କ'ଣ ଶିଖିବେ ତୋ ପାଖରୁ? ଯୋଉ ଭିଡ଼ିଓଟି ତୁ ବନେଇଲୁ, ସେ କ'ଣ ଶିଖିବେ କି?
क्या क्या कहना कहना क्या चाह रहे हैं भाई आप?
ସେକେଣ୍ଡ କଥା ହେଉଛି, ମୁଁ ସେ ଭିଡ଼ିଓଟା ବନେଇ ସାରିଲା ପରେ ମୁଁ ମୋ ହଜବେଣ୍ଡକୁ ଦେଖେଇଦେଲି, ଦେଖ, ତମ ନାଁରେ ଗୋଟେ ଭିଡ଼ିଓ ବନେଇଛି, ତ ତମକୁ କେମିତି ଲାଗୁଛି କୁହ। ଯଦି ଥରେ ଖରାପ ଲାଗୁଛି ତାହେଲେ ମୁଁ ପୋଷ୍ଟ କରିବିନି। ସେ କହିଲେ, କିଛି ପ୍ରୋବ୍ଲେମ୍ ନାହିଁ, ପୋଷ୍ଟ କର।
ହଁ, ଠିକ କହିଲୁ, ଠିକ କହିଲୁ। ତୋ ସ୍ୱାମୀ କହିଲା ତୋତେ ପୋଷ୍ଟ କର ବୋଲିକି, କିନ୍ତୁ ତା ମୁହଁର ଟିକେ ଦୁଃଖ ତୁ ଜାଣିପାରିଲୁନି। ଗୋଟେ ସ୍ୱାମୀ ସବୁବେଳେ ଚିନ୍ତା କରିଥାଏ କି ତା ସ୍ତ୍ରୀ ସବୁବେଳେ ଖୁସିରେ ଥାଉ। ସେ ସେଥିପାଇଁ ମନା କଲାନି କି ମୁଁ ପଛେ ବେଜିତି ହେଇଯାଏ, ମୋ ସ୍ତ୍ରୀ ତ ହସି ପାରୁଛୁ ମୋ ବେଜିତି ଶୁଣିକି। ସେଥିପାଇଁ ସେ ହଁ କହିଲା କି ହଉ, ତୁ ପୋଷ୍ଟ କରିଦେ। କିନ୍ତୁ ତତେ ବି ଟିକେ ଖରାପ ଲାଗିବା କଥା, କାହିଁକିନା ସେ ଭିଡ଼ିଓର ମୋ ନିଜ ସ୍ୱାମୀକି ହିଁ ଖରାପ ଲାଗିବ ତାଙ୍କୁ ଦେଖିଲେ। ଯେଇଠି ଆମମାନଙ୍କୁ ଖରାପ ଲାଗୁଛି ସେ ଭିଡ଼ିଓ ଦେଖିଲାକୁ, ତ ସ୍ୱାମୀ ତ ସେଠି ନିଜେ ଦେଖିବ ସେଇ ଭିଡ଼ିଓ, ତାକୁ କୋଉ ଭଳିଆ ଲାଗିବ? ତାକୁ ତ ଖରାପ ଲାଗିବ ନା ନାହିଁ? ଆଉ ତାକୁ ବି ସେଇଠି ବି ଖରାପ ଲାଗିଲା, ତୋ ପାଖରେ ବି ଖରାପ ଲାଗିଲା। ସେ ଏଥିପାଇଁ କହିଲାନି, କାହିଁକିନା ସେ ଯଦି କହିଥାନ୍ତା ଏ ଭିଡ଼ିଓଟି ପକାନା ବୋଲିକି, ତୋ ମୁହଁଟା ପେଳ ରକ ହେଇଥାନ୍ତା, ପେଳ ରକ।
बात तो सही है।
ସେଥିପାଇଁ କହିଲା ତୁ ଏ ଭିଡ଼ିଓ ପୋଷ୍ଟ କର। ବୁଝିପାରିଲା? ଥରେ ତ ସ୍ୱାମୀର ଯାଇକି ପାଦ ଧୂଳି ଚାଟ।
क्या बात कर रहे हैं?
ଯଦି ଟିକେ ଯଦି ବୁଦ୍ଧି ଫୁଦ୍ଧି ହବ। ଆଉ ତୁ କ'ଣ କହୁଛୁ, ମନ୍ଦିରକୁ ଯାଇକି ପୂଜା କଲେ ଲାଭ କିସ? ଘର ଭଗବାନଙ୍କୁ ତୁ ବେଜିତି କରୁଛୁ, ଅପମାନ କରୁଛୁ, ଆଉ ତୁ ମନ୍ଦିର ଭଗବାନଙ୍କୁ ଯାଇ ପୂଜା କରୁଛୁ।
ये बड़ी अच्छी बात कही आप।
କଥା କହୁଛି, ସେଇ କଥା ଯଦି ମୁଁ ତମକୁ ପଚାରୁଛି, ତମେ ସମାଜକୁ କି ଶିକ୍ଷା ଦଉଛ? ଅନ୍ୟ ମା ଭଉଣୀକୁ ନେଇ ରୋଷ୍ଟ କରୁଛ, ରୋଷ୍ଟ କରି ଭାଷା କହୁଛ, ତମେ ତାହେଲେ ସମାଜକୁ ଭାଷା ଶିକ୍ଷା ଦଉଛ।
ଭାଉଜ, ତମକୁ ଯେତେ ପେଲିଲେ କଣ ହବ, କିଛି ମୂଲ୍ୟ ନୁହଁ। କାହିଁକି ନା ତମେ ତ ଏ କାନ ଘୁରେଇବ, ସେ କାନରେ କାଢିଦବ।
सही पकड़े हैं।
ଭଲ ଭିଡ଼ିଓ ବନାଇ ବି ରୋଷ୍ଟ କରୁଛ।
ଏଇଠି ଦେଖୁନ କହିଲ, ଏଇଠି ତମ କେଶର ମାଡ଼ ହେଇଗଲା। ତମେ ସବୁ ଭାଉଜଙ୍କ ଭଳିଆ ପୁଣି ଥରେ ହେଇଗଲ ତମେ। ତମ ଠାରୁ ତ ନିଶା ମହାରାଣା ଆହୁରି ଆମ ପାଇଁ ଭଲ।
अबे साले।
ତମେ ନୁହଁ, ତମେ ସେ MMS ର ଠିକ ଅଛ, ଆଉ କେଇଟା ନୁହଁ। ସେ ଟର୍ଚ ଫଚ ଦିନିକି ଇସ୍ତେମାଲ କରି ସେଇଟା ଭଲ ଅଛ। ତମକୁ ଯେତେ ଯାହା ବୁଝେଇନେ କ'ଣ ହବ, କିଛି ମୂଲ୍ୟ ନାହିଁ। ତମେ ତାଙ୍କୁ କୁହ କି ଆଉ କାହାକୁ କୁହ, କିନ୍ତୁ ମୁଁ ତମକୁ କହୁଛୁ କ'ଣ ପାଇଁ ନା ଭାଉଜ, ଗୋଟେ ରୋଷ୍ଟର କେହି ବେଳେ ଚାହେଁନି କି ଗୋଟେ ଭାଉଜ ହଉ କି ଗୋଟେ କୌଣସି ଝିଅ ହଉ ବଦନାମ ହଉ। କ'ଣ ପାଇଁ ନା ତମେମାନେ ସେଇଭଳିଆ କାମ କର, ରୋଷ୍ଟିଂ କରିବା ପାଇଁ ବାଧ୍ୟ ହୁଅନ୍ତି, କାରଣ ତମେମାନେ ସେଇଭଳିଆ କାମ କରନି। ତମେ ଏଇଟା କରିକି ଅଣ୍ଟା ହଲେଇ ଦଉଛ, ତମର ସେ ଫାଳେ ଅଣ୍ଟା, ଯୋଉ ଅଣ୍ଟା ତମର ଦେଖାଯାଉଛୁ, ସେଇଟାକୁ ବି ଲୋକ ରୋଷ୍ଟ କରନ୍ତି। କାହିଁ କହିଲ? ତମର ଯୋଉ ଅଣ୍ଟା ଦେଖାଯାଉଛି, ଗୋଟେ ପୁଅ ବଡ଼ ହେଲା ପରେ ଶିଖିବ କ'ଣ? ଏଇ ଭାଉଜଙ୍କ ଅଣ୍ଟା ଦେଖିକି ଶିଖିବ। ଯଦି କୋଉ ଝିଅ ଯଦି ବଡ଼ ହବ, ସେ କ'ଣ ଦେଖେଇବ? ଦୁନିଆ ବିଷୟ ଜାଣିବ କ'ଣ? ଏଇ ଯୋଉ ଅଣ୍ଟା ଦେଖନ୍ତି ସେଇଟା ଜାଣିବ କି ଏରକମ ଅଣ୍ଟା ଦେଖେଇନେ ଆଗକୁ ଭିଡ଼ିଓ ବନାଯିବ କେମିତି, ଇଏ ବନାଯିବ କେମିତି, ଏର ରିଲ୍ ଦେଖାଯିବ, ତମ ଅଣ୍ଟା ହଲା ଦେଖାଯିବ। ଗୋଟେ ରୋଷ୍ଟର ସବୁବେଳେ ଚାହେଁ କି ସମାଜ ପାଇଁ ଭଲ।
କି ଆଉ କୌଣସି ଝିଅ, ଆଉ କୌଣସି ଭାଉଜ କି ଆଉ କୌଣସି ମାର ଝିଅ ଖରାପ ନ ହୁଅନ୍ତି। ଏଇ ଯେମିତି ଭାବରେ ତମ ଭିଡ଼ିଓ ଭାଇରାଲ କରିଦେଲେ, ଯଦି ଆମେମାନେ ଯଦି ନ କହିଥାନ୍ତେ, ଏମିତିକା କେତେ କେତେ ଭାଉଜଙ୍କର ଭିଡ଼ିଓ ଭାଇରାଲ ହେଇଥାନ୍ତା। ଆଉ ତମେ ମାନେ ଯୋଉ ଆଜି ଇନଷ୍ଟାଗ୍ରାମରେ ବାଳ ଖାଙ୍କୁନ ନା, ଆସି ତମେ ସେ ବାଳ ବି ଚାଞ୍ଚିଥାନ୍ତ ଇନଷ୍ଟାଗ୍ରାମରେ ଆସିକି, ଯଦି ଆମେମାନେ ଯଦି ରୋଷ୍ଟିଂ ତମମାନଙ୍କୁ ଯଦି ନ କରିବା। କାହିଁକିନା ତମେ ମାନେ ଯଦି ଠିକ ରହିବ, କୋଉ ରୋଷ୍ଟର ବାଲା କାହିଁ ଖାଲିଟା ରୋଷ୍ଟିଂ କରିବ?
बात तो सही है।
କିଛି ଭଉଣୀ ମାନେ ଯଦି ମୋ ଭିଡ଼ିଓ ଦେଖୁଛ, ଗୋଟେ କଥା ସବୁବେଳେ ମନେ ରଖିଥିବ, ଯଦି ଗୋଟେ ଝିଅର ଯଦି ଇଚ୍ଛା ନଥିବ, କୋଉ ପୁଅର ଗାଣ୍ଡର ଦମ ନାହିଁ ଗୋଟେ ଝିଅର ଦେହକୁ ଟଚ୍ କରିଦବ। କିନ୍ତୁ ଆଜିକାଲି କ'ଣ କରୁଛ ତମମାନେ? ତମମାନେ ତ ଦେହ ଯଦି ଟିକେ ଟଚ୍ କରତେ ନାହିଁ, ଡାଇରେକ୍ଟ ଖୋଲିକି ଦେଖେଇ ଦଉଛ, ଖୋଲିକି ଦେଖେଇ ଦଉଛ। କାହିଁକିନା ପୁରା ଟଚ୍ କର ଯେମିତି ତାର ଭାଉଜ। ଆଉ ଭାଉଜ ଏଠି କ'ଣ କହୁଛି, ତମେ ମାନେ କ'ଣ ଶିକ୍ଷା ଦଉଛ କି ମା ଭଉଣୀ ନଉଛ, ଇଏ ନଉଛ? କାହିଁକି ମା ଭଉଣୀ ନଉଛ ସେଇଟା ତ କମ ସେ କମ ଦେଖ, କମ ସେ କମ ଜାଣ। ଭାଉଜ, ତମେ ଏଇଭଳିଆ ଯୁଗରୁ ଖାଲିଟାର ପେଲା ଖାଉଛ, ଆଉ ଖାଲି ଖାଲିଟାର ତମ ଧଜ୍ଜା ଉଡଉଛନ୍ତି।
अरे हाँ भाई हाँ।
ଏ ପାନିଆ ଆଉ ଅଇନା ନିଅ, ମୁଣ୍ଡଟା ଖାଙ୍କି ଦିଅ। ଇନଷ୍ଟାଗ୍ରାମ ଆସିଛ ନା, ଖାଙ୍କି ଦିଅ, ଖାଙ୍କି ଦିଅ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।